ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଭଲ ଅଛି, ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ। ଦେଖନ୍ତୁ, ଆଜି ସକାଳୁ ସକାଳୁ ମୁଁ ଟିକେ ଆମ ଘର ପଛପଟର ଭ୍ୟୁ ଆପଣଙ୍କୁ ଦେଖାଇ ଦେଉଛି। କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ଅଛି, ବହୁତ ଭଲ ଲାଗେ ମୋତେ ଏମିତି ଗ୍ରିନେରୀ। ତ ଆପଣ ବି ଟିକେ ଦେଖି ନିଅନ୍ତୁ। ସକାଳୁ ସକାଳୁ ଗ୍ରୀନ୍ ଗ୍ରୀନ୍ ଦେଖିଲେ ମନ ପୁରା ଫ୍ରେଶ୍ ହେଇଯାଏ, ବହୁତ ବଢ଼ିଆ ଲାଗେ। ତ ମୁଁ ଆଜି ଗୋଟେ ରେସିପି ଆପଣମାନଙ୍କୁ ଦେଖାଇବାକୁ ଯାଉଛି, ଆପଣମାନେ ତାହେଲେ ଦେଖନ୍ତୁ।
ଏବେ ମୁଁ ମଟର ସୋୟାବିନର ତରକାରୀ ଷ୍ଟାର୍ଟ କରିବି। ଏଠି ମୁଁ ମଟର ନେଇଯାଇଛି, ଭିଜେଇ ଦେଇଥିଲି ମଟର। ଏବେ ମୁଁ ମଟର ଆଉ ସୋୟାବିନର ତରକାରୀ ଆରମ୍ଭ କରିବି। ଏଠି ମୁଁ ମଟର ନେଇଯାଇଛି, ମଟରକୁ ଭିଜେଇ ଦେଇଥିଲି। ଆଉ ଏଠି ଦେଖନ୍ତୁ, ସୋୟାବିନକୁ ବି ମୁଁ ଗରମ ପାଣିରେ ପକେଇକି ଭିଜେଇ ଦେଇଛି, ସେ ପୁରା ଫୁଲି ଯାଇଛି। ଆଉ ଏଠି ଟିକେ ଅଦା ରସୁଣ ପିଆଜର ପେଷ୍ଟ କରିବି, ସଜାଡ଼ି ଦେଇଛି ମସଲା। ଏଠି ଟମାଟୋ ନେଇଯାଇଛି, ବାସ୍। ଆଉ ଟିକେ ଆଳୁ ପକେଇବି, ମୁଁ ସିଝେଇଲା ବେଳେ ଆଳୁ ପକେଇ ନେବି। ତ ଚାଲନ୍ତୁ ଆରମ୍ଭ କରିବା। ଆଉ ଏଇଠି ନେଇଯାଇଛି ଏମିତି ବଡ଼ ବଡ଼ ଦୁଇ ଖଣ୍ଡ ଆଳୁ, ତାକୁ ମୁଁ ସିଝେଇ ଦେବି ମଟର ସହିତ। କଡ଼େଇ ବସେଇଦେଲି, କଡ଼େଇ ଗରମ ହେଇଗଲା। ଏବେ ଅଳ୍ପ ତେଲ ନେଇଯିବି। ଅଳ୍ପ ଟିକେ ତେଲ ନେଇଗଲି, ସେଥିରେ ଟିକେ ଲୁଣ ପକେଇଦେବି। ଲୁଣ ପକେଇବି। ତେଲ ତାତିଗଲାଣି। ଏ ଯେଉଁ ସୋୟାବିନ୍ ମୁଁ ରଖିଛି, ତାକୁ ଟିକେ ଭାଜି ନେବି ତେଲରେ। ସୋୟାବିନ୍ ଏମିତି ଭାଜି ହେଇଗଲେ ଦେଖୁଥିବେ ଟିକେ ଟିକେ ନାଲି ପଡ଼ିଗଲାଣି, ତାକୁ କାଢ଼ି ନେବା। ଏବେ ଆଉ ଟିକେ ତେଲ ନେଇଯିବି। ତେଲ ତାତିଗଲାଣି, ଏଥିରେ ମସଲା ପକେଇଦେବି। ଏବେ ଟିକେ ଲୁଣ ପକେଇ ନେଲି। ମସଲାକୁ କଷିବି। ଏଥିରେ ଏବେ ଟିକେ କାଶ୍ମୀରୀ ଲାଲ ମିର୍ଚ ପକେଇ ନେଉଛି। ଏବେ ଟିକେ ହଳଦୀ ଗୁଣ୍ଡ ପକେଇଦେବା। ମସଲାକୁ କଷିବା। ମସଲାରୁ ତେଲ ଛାଡ଼ିବା ଯାଏ ଆମେ ତାକୁ କଷିବା। ଏବେ ମୁଁ ଏଥିରେ କଟା ଟମାଟୋ ପକେଇ ଦେଉଛି। ମସଲା କଷି ହେଇଗଲାଣି। ଏବେ ମୁଁ ସୋୟାବିନକୁ ପକେଇଦେଲି। ଆଉ ତାପରେ ମୁଁ ଯେଉଁ ସିଝେଇକି ରଖିଛି ମଟର ଆଳୁ, ତାକୁ ବି ପକେଇ ନେବି। ପକେଇକି ତାକୁ ଏବେ ମୁଁ ଏମିତି ଏପଟ ସେପଟ କରି ଘାଣ୍ଟିବି। ଟିକେ ଆଳୁ ଟିକେ ବଡ଼ ସାଇଜ୍ ପକେଇଛି, ଆପଣ ଛୋଟ ପକେଇବେ। ଆପଣ ଟିକେ ଆଳୁ ଆକ୍ଚୁଆଲି କ'ଣ କି ମୋ ହଜବେଣ୍ଡଙ୍କର ଡାଇବେଟିସ୍ ଅଛି, ସେଥିପାଇଁ ଆଳୁ ପକାଇବା କଥା ନୁହଁ। ମୁଁ ଟିକେ ବଡ଼ ବଡ଼ ସାଇଜ୍, ସେଇଥିପାଇଁ ଆଳୁ ଟିକେ ଆମେ ଖାଇବାକୁ ଇଚ୍ଛା ବୋଲି ପକାଇ ଦେଇଛି। ତ ଏମିତି ଘାଣ୍ଟି ଦେବେ। ଘାଣ୍ଟିକି ଯେମିତି ଝୋଳ ରଖିବା କଥା ସେଇ ଅନୁସାରେ ପାଣି ଦେଇଦେବେ। ଏବେ ମୁଁ ପାଣି ଦେଇଦେଲି, ଆକୁ ଗୋଳେଇ ଦେବି। ଆଉ ଆକୁ କିଛି ସମୟ ପାଇଁ ପାଣି ଯେମିତି ଭଲ କି ଫୁଟିଯିବ ଛାଡ଼ିଦେବି କିଛି ସମୟ। ଦେଖନ୍ତୁ, ରେଡ଼ି ହେଇଗଲାଣି ତରକାରୀ। ଯେତିକି ଯାହା ଝୋଳ ଦରକାର ମୋର ସେତିକି ଝୋଳ ରହିଲାଣି, ପୁରା ରେଡ଼ି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ଲାଷ୍ଟରେ ଟିକେ ଧନିଆ ପତ୍ର ପକେଇ ନେଲି। ବାସ୍, ତରକାରୀ ଏବେ ରେଡ଼ି। ମାମା ବସ, ଖାଇବୁ ବସ। ତୁ ସେପଟେ, ଭାଇ ସେପଟକୁ ବସ, ତୁ ଖାଇବୁ। ଭାଇକୁ ମୁଁ ଖୁଆଇଦେବି, ତତେ ବି ଖୁଆଇଦେବି।
ମାମା, ଏଇଟା କଣ ବଇଛୁ?
ହଁ,
ଏ ବକ ବକ କଣ ବଇଛୁ?
ସେଇଟା ବା ସୋୟାବିନ।
ସୋୟାବିନ।
ସୋୟାବିନ ମଟର ଆଳୁ। ବସ, ବସୁନୁ।
ଓ।
ବ, ଖାଇଦବ।
ମାମା, ଆଜି ଲାଠି ଅକା ଶୋଉନି ଭାଇ।
ହୁଁ। ତୁ ହାତରେ ଖାଇପାରିବୁ? ହୁଁ, ଖାଇପାରିବୁ ହାତରେ? ହାତ ଧୋଇବୁ, ଯା ହାତ ଧୋଇକି ଆ।
ଶୋଇବା।
ହଉ, ହାତ ଧୋଇକି ଆସେ, ଖାଇବୁ ହେଲା।
ଏଇଟା ପାଣି ଦେ, ଏଇଟା ସବୁ ଖୋଲି ଦେ। ଏ କୁପିଟା କାଇଁ ଯାଇଛି?
ଉଁ।
ଖୋଲି ଦେ ଉଠିଟା।
ରୁଟିଟା ଖାଇବୁନି କି?
ଉଠିଟା ଖୋଲିଦେ।
ହଉ, ତାତିଛି ମାମା, ତାତିଛି, ତାତିଛି, ବହୁତ ଜୋର ତାତିଛି। ଥଣ୍ଡା ହଉ।
ଏଇଟା ଆମର ଖାଲି ଥଣ୍ଡା ହେଇଯାଇଥିଲା।
ହଁ, ଥଣ୍ଡା ହେଲେ ଖାଇବୁ ହେଲା।